ଭାଗବତ ଟୁଙ୍ଗି।
ଭକ୍ତରାଜ ଧ୍ରୁବଙ୍କ ଚରିତ୍ରକୁ ଆସ୍ୱାଦନ କଲେ ସମସ୍ତ ପାପତାପ ବିଦୂରିତ ହୁଏ। ଏ କଥା ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ପ୍ରତିପାଦିତ କରିସାରିଛନ୍ତି। ଆଜି ତ୍ରୟୋଦଶ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରିବା, ଯେଉଁଠି ଧ୍ରୁବଙ୍କର ବଂଶଧରଙ୍କ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଆସ୍ୱାଦନ କରିବା ସେ ବଂଶଧର କିଏ, କେଉଁମାନେ। ତ୍ରୟୋଦଶ ଅଧ୍ୟାୟ। ଧ୍ରୁବର ବଂଶେ ରାଜା ବେଣ, ଦେଖି ତାହାର ଦୁଷ୍ଟପଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ପିତା ଅଙ୍ଗ ଗଲା ବନ, ତ୍ରୟୋଦଶରେ ବର୍ଣ୍ଣନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପୁତ୍ର ନହେଲେ ଦୁଃଖ, ପୁତ୍ର ହେଲେ ବି ଦୁଃଖ।
ଜୟ।
ଯଦି ଉତ୍ତମ ପୁତ୍ରଟିଏ ପ୍ରାପ୍ତ ହେଲେ ତାହେଲେ ଜୀବନ ମଙ୍ଗଳମୟ ହୁଏ, ମଧୁମୟ ହୁଏ, ସଂସାର ସୁଖମୟ ହୁଏ। ଯଦି କୁପୁତ୍ରଟିଏ ଜନ୍ମ ନେଲା, ପ୍ରତ୍ୟେକ ମୁହୂର୍ତ୍ତ ହିଁ ଜୀବନ ଦୁଃଖ ସହିତ ସଂଗ୍ରାମ କରିବାକୁ ପଡ଼ିଥାଏ। ତେଣୁ ଯାହାର ପୁଅ ନ ହେଇଛି ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଗୋଟିଏ ପୁତ୍ର ଦାନ କରନ୍ତୁ। ମାଟିଏ କେତେ ତପ କରୁଛି, କେତେ ବ୍ରତ କରୁଛି, କେତେ ତପସ୍ୟା କରୁଛି ଗୋଟିଏ ପୁତ୍ରଟିଏ ପ୍ରାପ୍ତି ହେବା ପାଇଁ। କିନ୍ତୁ କେତେ ମା ବାପା ଦୁଃଖରେ କାଳ କାଟୁଛନ୍ତି ପୁଅଟି ହେଇଥିବାରୁ। ସେଇ ପୁଅଟି ଯଦି ଦୁଷ୍ଟ ହେଲା, ଦୁରାଚାରୀ ହେଲା, ଅନ୍ୟାୟୀ ହେଲା, ଅତ୍ୟାଚାରୀ ହେଲା, ତାହେଲେ ମା ବାପାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ହିଁ ମୃତ୍ୟୁ ସହିତ ସଂଗ୍ରାମ। ସେମାନେ ତ୍ରାହି ତ୍ରାହି ଡାକନ୍ତି ଭଗବାନଙ୍କୁ, ହେ ପ୍ରଭୁ, ମୋତେ ଇଏ ପୁତ୍ର ମରିଯାଇଥାନ୍ତା, ଏଭଳି ପୁଅ ମୋତେ କାହିଁକି ଦେଲେ ଠାକୁରେ, ମୋତେ ଠକିଦେଲେ ପ୍ରଭୁ। କେଉଁ ମା ବାପା ନ ଚାହାନ୍ତି ତାଙ୍କର ଗୋଟିଏ ଉତ୍ତମ ପୁତ୍ର ହଉ ବୋଲି। ତେଣୁ ଯେଉଁ ପିଲାମାନେ ବାପା ମାଆଙ୍କର ମନ କଥାକୁ ଜାଣିକିରି କର୍ମ କରିଥାନ୍ତି, ସେମାନେ ହେଉଛନ୍ତି ଉତ୍ତମ ପୁତ୍ର। ଯେଉଁ ପିଲାମାନେ ବାପା ମା କହିଲା ପରେ କରନ୍ତି, ସିଏ ହେଲେ ମଧ୍ୟମ ପୁତ୍ର। ଯେଉଁମାନେ ବାପା ମାଆଙ୍କ ଉପଦେଶକୁ ବିଖାତିରି କରିଦିଅନ୍ତି, ସେମାନେ ହେଲେ ଅଧମ ପୁତ୍ର। ଆଜି ଧ୍ରୁବଙ୍କ ବଂଶରେ ଯେଉଁ ରାଜା ଆସିଲେ ବେଣ, ତାଙ୍କର ଦୁଷ୍ଟପଣ ଦେଖିକିରି ତାଙ୍କର ପିତା ଅଙ୍ଗ ବଣକୁ ଚାଲିଗଲେ। ସେଇ କଥାକୁ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ତ୍ରୟୋଦଶ ଅଧ୍ୟାୟରେ। ସୁତ ପଚାରୁଛନ୍ତି, ସନକାଦି ମୁନିମାନେ ଶୁଣୁଛନ୍ତି। ସେଇ କଥାକୁ ବିଦୁର୍ଜୀଙ୍କ ପାଖରେ ମୈତ୍ର ମୁନି ସୁନ୍ଦର ଭାବରେ ବଖାଣୁଛନ୍ତି। ବିଦୁର ମୈତ୍ର ସମ୍ବାଦରେ ଏଇ କଥା ବିକ୍ଷିପ୍ତ ଭାବରେ, ବିସ୍ତାରିତ ଭାବରେ ଆମମାନଙ୍କ ପାଖକୁ ଆସିଛି। ଆଜି ସୁତ ସେଇ କଥାକୁ କହୁଛନ୍ତି। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ଯେ ଜନନୀ ସହିତେ ନିଶଳେ କଳ୍ପ ପରିଯନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସେଇ କଥା ନମିଷ ଉପାଖ୍ୟାନରେ ନମିଷାରଣ୍ୟ ଧାମରେ ସୁତ ଆଉ ସନକାଦି ମୁନିମାନେ କଥୋପକଥନ ହେଉଛନ୍ତି।
ଜୟ।
ତ ଧ୍ରୁବ ମାଙ୍କ ସହିତ ନିଜେ ଧ୍ରୁବ ଲୋକକୁ ଚାଲିଗଲେ। ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳ କଳ୍ପ ପରିଯନ୍ତେ। ଧନ୍ୟ ସେ ପୁତ୍ର ଯିଏ ସ୍ୱର୍ଗକୁ ଯିବା ପୂର୍ବରୁ କହିଲେ, ମୁଁ କ'ଣ ମୋ ମାଆକୁ ଛାଡ଼ିକିରି ଯାଇପାରିବି? ତେଣୁ ମୋ ମାଆଙ୍କୁ ଆଗ ନ ନେଲେ ମୁଁ ଯିବି ନାହିଁ। ଦେବତାମାନେ କହିଲେ, ହେ ଧ୍ରୁବ, ଦେଖ ଦେଖ, ତୁମ ଆଗରେ ଯେଉଁ ରଥଟି ଯାଉଛି ସେଇ ରଥରେ ତମର ଜନ୍ମଦାତ୍ରୀ ମା ସୁନୀତି ବିରାଜମାନ କରିଛନ୍ତି। ତେଣୁ ମାଆଙ୍କୁ ଭୁଲି ନାହାନ୍ତି ଧ୍ରୁବ। ଆଗେ ମାଆଙ୍କୁ ନେଇଛନ୍ତି, ତାପରେ ପଛରେ ଯାଇଛନ୍ତି। ଜ୍ୟୋତିଷ ଚକ୍ରେ ଗ୍ରହ ମଧ୍ୟେ ବସିଲା ଯାଇ ଧ୍ରୁବ ପଦେ। ଜ୍ୟୋତିଷଚକ୍ର ମଧ୍ୟରେ ଯାଇ ଧ୍ରୁବ ଧ୍ରୁବପଦ ଆରୋହଣ କରିଛନ୍ତି। ମୈତ୍ର ମୁନି ଏ କଥାକୁ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, ବିଦୁରଜୀ ଶୁଣୁଛନ୍ତି। ପୁନଶ୍ଚ ବିଦୁର ପଚାରିଦେଲେ, ଭୋମୁନି ପ୍ରଚେତ ସମାନେ କେ ବାସେ କେ ବଣ ଭୁବନେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କି କ୍ରିୟା ଯୋଗେ ପାଇ ଭବୁତରିଲେ ଦଶ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁର ମହାରାଜ ପଚାରୁଛନ୍ତି, ହେ ମହାମୁନି ମୈତ୍ରେୟ, ମୋତେ କୃପା କରି କହିବା ହୁଅନ୍ତୁ, ସେ ପ୍ରଚେତସ ମାନେ କିଏ?
ଜୟ।
ସେ କେଉଁ ବଂଶରେ ଜନ୍ମଗ୍ରହଣ କଲେ? କେଉଁ ବଂଶରେ ସେମାନେ ଆସିଲେ? କେଉଁ ଜାତିରେ ସେମାନେ ଆସିଲେ? କାହାର ପୁତ୍ର ସେମାନେ? ପୂର୍ବେ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ? ପୂର୍ବରୁ ଯାହା ଜଣାଅଛି, ନାରଦଙ୍କ ପ୍ରରୋଚନାରେ ସେମାନେ ବିଶାଳ ଯଜ୍ଞ ଆୟୋଜନ କରିଥିଲେ। ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ଯଜ୍ଞ ଆରମ୍ଭି କେଉଁ ବନେ, ସେ କେଉଁ ବନରେ ଭଗବାନ ବିଷ୍ଣୁଙ୍କ ପାଇଁ ଏହି ବିଶାଳ ଯଜ୍ଞର ଆୟୋଜନ କରିଥିଲେ? ହରିଙ୍କି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ସେଇ ପ୍ରଚେତସ ଦଶ ଭାଇ ଭଗବାନଙ୍କୁ ସୁନ୍ଦର ଭାବରେ ସେବା କରି, ଯଜ୍ଞରେ ଆରାଧନା କରି ସେମାନେ ଉଦ୍ଧାର ପାଇଗଲେ। ସେଇ ଧର୍ମଶୀଳ ପ୍ରଚେତସ ଯିଏ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ, ଯେ ଭାଗବତ କଥା ଋଷି ତାହାଙ୍କ ଆଗେ ଥିଲେ ଭାସି, ସେଇ ପ୍ରଚେତସମାନଙ୍କୁ ଶ୍ରୀମଦ ଭାଗବତର ଅମୃତମୟ କଥା ଶ୍ରବଣ କରିଥିଲେ ଦେବର୍ଷି ନାରଦ। ସେ କଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ସେଇ ଅମୃତମୟ କଥା ମୋତେ ଟିକେ ଶୁଣାଅ ନା। ଆମେମାନେ ଅନେକ ଥର ଆସ୍ୱାଦନ କରିଛେ, ଗୋଟିଏ ଉପଯୁକ୍ତ ପ୍ରଶ୍ନ ଆସିଲେ ବକ୍ତାକୁ ସ୍ୱତଃ ଉଲ୍ଲସିତ କରିଥାଏ। କୁଶଳ ପ୍ରଶ୍ନଟିଏ ଆସିଲେ ଉତ୍ତର ଦେବାକୁ ବଡ଼ ଆନନ୍ଦ ଲାଗିଥାଏ। ତ ସେଇ କଥାକୁ କହିବାକୁ ଯାଇ ମୈତ୍ର ମୁନି କହୁଛନ୍ତି, ହେ ମହାରାଜ ବିଦୁର, ଧ୍ରୁବର ପୁତ୍ର ଗୁଣ ଧାମ ଗୋବିନ୍ଦ, ଜ୍ୟେଷ୍ଠ ଉତ୍କଳ ତାର ନାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ଅଧିରାଜେ ସ୍ଥାପେ ଗୋବିନ୍ଦ, ଧ୍ରୁବ ଯେ ବନେ ଗଲା ତପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବସି ରାଜାର ଆସନେ ଗୋବିନ୍ଦ, ଉତ୍ତମ ରତ୍ନ ସିଂହାସନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତାର ଯାତ୍ରା ଶୁଣି କର୍ଣ୍ଣେ ଗୋବିନ୍ଦ, ସୁଖ ନ ଲଭେ ଦୁଃଖ ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଶ୍ନ ଥିଲା କୋଉଠି, ଆଜି ଉତ୍ତର ଦେବାକୁ ଯାଇ ମୈତ୍ର ମୁନି ବିସ୍ତୀର୍ଣ୍ଣ ଭାବରେ ଆଜି ଆଲୋଚନା କରୁଛନ୍ତି।
ଜୟ।
ହେ ମହାରାଜ ବିଦୁର, ସେଇ ଧ୍ରୁବଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଜଣକ ନାଁ ହେଉଛି ଇଳା, ଆଉ ଜଣକ ନାଁ ହେଉଛି ଭ୍ରମୀ। ସେଇ ଇଳାଙ୍କ ଗର୍ଭରୁ ଯେଉଁ ପୁତ୍ରଟିକି ପ୍ରାପ୍ତ ହେଇଥିଲେ ତାଙ୍କର ନାଁ ହେଉଛି ଉତ୍କଳ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ। ସେଇ ଯେଉଁ ପୁତ୍ରଟି ଜ୍ୟେଷ୍ଠ ଥିଲା, ବଡ଼ ପୁଅ, ତାର ନାଁ ଥିଲା ଉତ୍କଳ। ତେଣୁ ଧ୍ରୁବ କ'ଣ କଲେ, ତାହାକୁ ଅଧିରାଜ୍ୟ ସ୍ଥାପେ ଧ୍ରୁବ ଯେ ବନେ ଗଲା ତପେ। ତାକୁ ରାଜ୍ୟରେ ରାଜା କରେଇକିରି ଉତ୍କଳଙ୍କୁ ଧ୍ରୁବ କ'ଣ କଲେ, ତପସ୍ୟା କରିବାକୁ ପୁନଶ୍ଚ ବଣକୁ ପଳେଇଗଲେ। ତ ଯେତେବେଳେ ଉତ୍କଳ ରାଜ ସିଂହାସନରେ ବସିଛନ୍ତି, ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ, ପିତାର ଯାତ୍ରା ଶୁଣି କର୍ଣ୍ଣେ ସୁଖ ନ ଲଭେ ଦୁଃଖ ମନେ। ଯେତେବେଳେ ଉତ୍କଳ ଶୁଣିଲେ ଯେ ମୋ ପିତାଙ୍କର ବନଗମନ ହେଇଛି, ତାଙ୍କୁ ସୁଖ ଲାଗିଲାନି। ଯେତେବେଳେ ଧ୍ରୁବ ମହାରାଜ ତପସ୍ୟା କରିବାକୁ ଚାଲି ଯାଇଛନ୍ତି, ତାଙ୍କର ପୁତ୍ର ଉତ୍କଳ ଆଉ ରାଜସିଂହାସନର ମୋହରେ ପଡ଼ିପାରିଲେ ନାହିଁ। ରାଜସିଂହାସନରେ ବସିଲେ ଯେଉଁ ଅହଙ୍କାର ଆସିବା କଥା, ଯେଉଁ ଗର୍ବ ଆସିବା କଥା, ମୁଁ ରାଜା, ମୁଁ ଶ୍ରେଷ୍ଠ ଶାସକ, ମୁଁ ସମ୍ରାଟ, ତାଙ୍କୁ ସେ ସ୍ପର୍ଶ କରିପାରିଲା ନାହିଁ। ଯଦି ଏତେ ବଡ଼ ଭୂଖଣ୍ଡର ଅଧିକାରୀ ହେଇ ମୋର ପିତା ଶେଷରେ ବନଗମନ କଲେ, ଚତୁର୍ଥ ଅବସ୍ଥାରେ ତାଙ୍କର ସନ୍ନ୍ୟାସ ଯୋଗ ହେଲା, ତାହେଲେ ମୁଁ କ'ଣ ପାଇଁ ରାଜ୍ୟ ସିଂହାସନରେ ବସି ଶାସନ କରିବି? ମନ ଭିତରେ ତାଙ୍କର ବୈରାଗ୍ୟର ଭାବନା ଆସିଲା। ଉତ୍କଳ ଆଉ ସିଂହାସନରେ ବସି ଶାନ୍ତି ପାଇପାରିଲେ ନାହିଁ। ସେ ଆତ୍ମଜ୍ଞାନୀ, ସମସ୍ତଙ୍କ ଭିତରେ ନିଜକୁ ଆଉ ନିଜ ଭିତରେ ସମସ୍ତଙ୍କୁ ଦେଖିବାର କଳା ତାଙ୍କ ପାଖରେ ଥିଲା। ଆତ୍ମବତ ସର୍ବଭୂତେଷୁ ଯ ତିଷ୍ଠତି ସ ପଣ୍ଡିତ, ସବୁଠି ଭଗବାନଙ୍କୁ ସେ ଦର୍ଶନ କରୁଥିଲେ। କାହାକୁ ଶାସନ କରିବେ, କାହାକୁ ଦଣ୍ଡ ଦେବେ, ରାଜନୀତିର ଯେଉଁ ଚାରୋଟି ବିଭାଗ ରହିଛି, ସାନ ଦାଣ୍ଡ ଦନ ସାମ ଦାମ ଦଣ୍ଡ ଭେଦ, ତ ଏଇ ଯେଉଁ ସାମ ଦାନ ଦଣ୍ଡ ଭେଦ ଏ ନୀତିକି ସିଏ ଆଉ ପ୍ରୟୋଗ କରିପାରିଲେ ନାହିଁ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସମଦରସୀ ବୁଦ୍ଧି ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖଇ ସର୍ବଭୂତେ ହରି, ସ୍ଥିର ଜଙ୍ଗମେ ଅଛି ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଉତ୍କଳଙ୍କୁ ଭଗବାନଙ୍କର ଏତେ ବଡ଼ କରୁଣା ହେଇଛି, ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସେ ଆତ୍ମଜ୍ଞାନକୁ ପ୍ରାପ୍ତ ହେଇଛନ୍ତି। ସମଦରସୀ ବୁଦ୍ଧି ଘେନି, ସେ ସମସ୍ତଙ୍କ ଭିତରେ ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି, ଗୀତାର ମହାନ ବାଣୀ। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ସକଳ ଘଟେ ନାରାୟଣ। ଏ ବାକ୍ୟ ଗୁଡ଼ିକୁ କେବଳ ମୁଖସ୍ଥ କରିନାହାନ୍ତି, ସେ ସର୍ବତ୍ୱ ଭାବରେ ଦର୍ଶନ କରୁଛନ୍ତି। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ଉତ୍କଳ ଦେଖୁଛନ୍ତି ଭଗବାନ ତ ସବୁଠି ଅଛନ୍ତି। ଦେଖଇ ସର୍ବଭୂତେ ହରି ସ୍ଥିର ଜଙ୍ଗମେ ଅଛି ପୁରୀ। ସ୍ଥାବର ଜଙ୍ଗମ କୀଟ ଠାରୁ ପାଷାଣ ପର୍ଯ୍ୟନ୍ତ ସବୁଠି ଭଗବାନ ବିରାଜମାନ କରିଛନ୍ତି। ଏ କଥାକୁ ଉତ୍କଳ ଅନୁଭବ କରୁଛନ୍ତି ଛତ୍ରେ ଛତ୍ରେ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ କରୁଛନ୍ତି। ଯେତେବେଳେ ଧ୍ରୁବ ସବୁଠି ଭଗବାନଙ୍କୁ ଦେଖୁଛନ୍ତି, ଇଏ କ'ଣ ଗୋଟିଏ ଜନ୍ମର କର୍ମଫଳ ନା? ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବଂ ଇତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ବହୁତ ଜନ୍ମ ପରେ ଏ ଅବସ୍ଥା ପ୍ରାପ୍ତ ହୁଏ। ଅନେକ ଜନ୍ମ ଗଲା ପରେ ବହୁନାଂ ଜନ୍ମ ନାମତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ସେଇ ଜ୍ଞାନୀମାନେ ମୋତେ ହିଁ ପୂଜା କରନ୍ତି। ବାସୁଦେବ ସର୍ବଂ ଇତି, ସମସ୍ତଙ୍କ ଠେଇ ସେ ବାସୁଦେବଙ୍କୁ ଦର୍ଶନ କରି ସେ ମହାତ୍ମା, ସେ ହେଉଛନ୍ତି ସ ମହାତ୍ମା ସୁଦୁର୍ଲଭ, ସେ ଦୁର୍ଲଭ। ତେଣୁ ଆଜି ଉତ୍କଳ ସବୁରି ଘଟରେ ଭଗବାନଙ୍କୁ ଦେଖିଲା ପରେ ଆଉ ଶାସନ କରିପାରିବେ ତ? ଦଣ୍ଡ ଦେଇପାରିବେ ତ? ଭେଦ ବୁଦ୍ଧି ପ୍ରୟୋଗ କରିପାରିବେ ତ? ସେ ତ ସବୁଠି ଦେଖୁଛନ୍ତି ପ୍ରଭୁ। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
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 ବୋଲ ସଚିଦାନନ୍ଦ ଭଗବାନ କି। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଯୋଉଠି ଯାହା ଦେଖୁଛି ସବୁଠି ତ ଆପଣ ଅଛନ୍ତି। ଆପଣ ନଥିବା ଜାଗତ ଏ ସୃଷ୍ଟିରେ କୋଉଠି ନାହିଁ ପ୍ରଭୁ। ତେଣୁ ଆଜି ଉତ୍କଳଙ୍କ ଭିତରେ ସେଇ ଦିବ୍ୟ ଚେତନା ଜାଗ୍ରତ ହେଇଛି। ସକଳ ଦେଖେ ହରିଠାରେ ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର କେତେ କରୁଣା ଯେ ସକଳ ଦେଖେ ହରିଠାରେ ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ। ଆଜି ଉତ୍କଳଙ୍କର ଜ୍ଞାନ ଚକ୍ଷୁ ଉନ୍ମୀଳିତ ହେଇଯାଇଛି। ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯାଇଛି, ତାଙ୍କର ଭିତରେ ଭାଗ୍ୟର ଉଦୟ ହେଇଛି ଭଗବତ ଦର୍ଶନର। ହେ ଅଖଣ୍ଡ, ହେ ଅକ୍ଷର, ହେ ବ୍ୟାପ୍ତ ଚରାଚର, ହେ ଆଦି, ହେ ଅନାଦି, ଆପଣ ସବୁଠି ପରିପୂର୍ଣ୍ଣ ହେଇକରି ରହିଛନ୍ତି। ତେଣୁ ଆତ୍ମବୋଧ ତାଙ୍କର ହେଇଛି, ମୋ ଭିତରେ ଯିଏ ସବୁଠି ସିଏ। ଏକାନ୍ତ ଆତ୍ମବୋଧର ସେ ଗୁଣ ପ୍ରଭାଏ ସେ ନମିସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଡ଼ାନ୍ଧ ବଧିରଙ୍କ ପ୍ରାୟେ ଭସ୍ମଭୂଷିତ ଶୁଦ୍ଧ ଦେହେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୁଲଇ ନାନା ମାର୍ଗେ ଲୁଚି, କେହି ନ ପାରେ ତାକୁ ଲଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ଉତ୍କଳ ଆତ୍ମବୋଧ ପ୍ରାପ୍ତି ହେଲା ପରେ କେମିତି ସଂସାରରେ ଚଳୁଛନ୍ତି ମହାରାଜ?
ଜୟ।
ଏତେ ବଡ଼ ଦିଗ୍ବିଜୟୀ ସମ୍ରାଟ ହେଉଛନ୍ତି ମହାରାଜ ଉତ୍କଳ, କିନ୍ତୁ ଜଡ଼ାନ୍ଧ ବଧିରଙ୍କ ପ୍ରାୟ। ସେ ଜଡ଼, ଅନ୍ଧ ଆଉ ବଧିରଙ୍କ ଭଳିଆ ଚଳୁଛନ୍ତି। କାହାକୁ କିଛି କୁହନ୍ତି ନାହିଁ, ଦେଖିକିରି ନ ଦେଖିଲା ଭଳିଆ ଅନ୍ଧ ଭଳିଆ ଚଳନ୍ତି। ଆଉ କ'ଣ କରନ୍ତି? ଭସ୍ମଭୂଷିତ ଶୁଦ୍ଧ ଦେହେ, ଦେହରେ ଆଣି ଭସ୍ମ ବିଲେପନ କରନ୍ତି। ବୁଲଇ ନାନା ମାର୍ଗେ ଲୁଚି, ସେ ଲୋକଲୋଚନକୁ ନ ଯାଇ ନାନା ମାର୍ଗରେ ଲୁଚି ଲୁଚିକିରି ବୁଲନ୍ତି। ତାଙ୍କୁ ପାଇବା, ଖୋଜି ଖୋଜି ପାଇବା ବଡ଼ କଷ୍ଟ ହେଇଯାଇପାରେ, କଷ୍ଟ ହୁଏ। ଯେତେବେଳେ ରାଜା କୁଆଡ଼େ ଗଲେ ଉତ୍କଳ ବୋଲିକିରି କେହି ପ୍ରଜାମାନେ ଖୋଜନ୍ତି, ତାଙ୍କୁ ସହଜରେ ସେ ପାଇବା ସମ୍ଭବ ହୁଏ ନାହିଁ। କାହିଁକି ନା କେହି ନପାରେ ତାକୁ ଲଖି, ବୁଲଇ ନାନା ମାର୍ଗେ ଲୁଚି। ସେ ନାନା ମାର୍ଗରେ ଲୁଚି ଲୁଚି ବୁଲନ୍ତି। ତାଙ୍କର ସେଇ ଭାବନା କାଳେ ବାହାରେ ପରିପ୍ରକାଶ ହେଇଯିବ, କିଏ ଜାଣିପାରିବେ ସେ ଏତେ ଉଚ୍ଚ ସ୍ତରରେ ପହଞ୍ଚି ସାରିଛନ୍ତି। କିନ୍ତୁ ସାଧାରଣ ବ୍ୟବହାରିକ ଦୃଷ୍ଟିକୋଣରୁ ସାଧାରଣ ମଣିଷଟିଏ ଭାବିବ ଇଏ ଗୋଟେ ଜଡ଼ା, ଇଏ ଗୋଟେ କାଲା, ଇଏ ଗୋଟେ ବଧିର। ଜଡ଼ ଅନ୍ଧ ବଧିରଙ୍କ ପ୍ରାୟ ଭସ୍ମ ଭୂଷିତ ଶୁଦ୍ଧ ଦେହେ, ଯେଉଁ ସୁନ୍ଦର ଶରୀର ତା ଦେହରେ ସେ ଭସ୍ମ ବିଲେପନ କରିଥାନ୍ତି। ଏ କଥାକୁ ଯେତେବେଳେ ସମସ୍ତେ ଜାଣିଲେ, କିଏ ଭାବିଲା ରାଜା ବୋଧେ ପାଗଳ ହେଇଗଲେ। କେହି କେହି ଭାବିଲେ ରାଜାଙ୍କୁ ବୋଧେ ଆଉ ଦୃଶ୍ୟ ହେଉନି ଠିକରେ, ସେ ଜଡ଼ ହେଇଗଲେ। ଆଉ କେହି ଭାବିଲେ ରାଜା ବୋଧେ ଅନ୍ଧ ହେଇଗଲେଣି। କାହିଁକିନା ପ୍ରଜାମାନେ ରାଜାଙ୍କର ଏତାଦୃଶ ଆଚରଣକୁ ଦେଖିଲା ପରେ କ'ଣ କ'ଣ ଭାବୁଛନ୍ତି? ଜଡ଼ ଉନ୍ମତ୍ତ ତାକୁ ଜାଣି ଗୋବିନ୍ଦ, ବନ୍ଧୁ ବାନ୍ଧବ ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ରୀ ଅମାତ୍ୟ ଗଣେ ମିଳି ଗୋବିନ୍ଦ, ରାଜ୍ୟ ରକ୍ଷଣ ନୀତି ଭାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ସେଇ ଅମୃତମୟ ଚରିତ୍ର ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।